ଆଳୁ ଫାଟିଯିବ।
ଆଳୁ ଫାଟିଯିବ ମୋର ଏଇଟା ଆଳୁ।
ଫାଟିଯିବ ଆଳୁ।
ମୋ ଭାଇକୁ ମାରିଦେଲା ଲୋ, ମୋ ଭାଇକୁ ମାରିଦେଲା, ମୋ ଭାଇକୁ ମାରିଦେଲା ଲୋ। ମୋ ଭାଇକି ନା ମୋ ସ୍ୱାମୀକି, କାହାକୁ ମାରିଦେଲା କିଏ? ଏ ମୁଁ କାହାକୁ କିଏ ମାରିଲା? ମୁଁ ଓଲଟା ପଲଟା କହିଲି। ମୋ ସ୍ୱାମୀକୁ ମାରିଦେଲା, ମୁଁ କହୁଛି ମୋ ଭାଇକି ମାରିଦେଲା। ଆରେ, ତାଙ୍କ ନାହିରେ ଗାତ ନାହିଁ, ନାହି ଶୁଖିନଥିଲା। ଛୋଟ ବେଳଠୁ ଶୁଖିନଥିଲା ତାଙ୍କ ନାହି।
ଛୋଟବେଳକୁ ଏମିତି ପିଲା ଖେଳନ୍ତି, ଏମିତି ଛୁରୀ।
ତାଙ୍କର ବା ଗାତ ନାହିଁ ନାଇରେ। ସେ ତ ଛୋଟବେଳୁ ନାହି ତାଙ୍କର ଘା ଶୁଖିନି, ଡୁମା ଡୁମା ହେଇକି। ଇଏ ତା ନାଇ ଦେଖିଲାଣି।
ଏବେ ମେଡିକାଲ ଯାଉଛି।
ହଁ, ଦେଖେଇଲ ନା, କେମିତି ବନ୍ଦ ହେଇକି ରହିଛି, ଦେଖଉନ କାଇଁ?
କଣ ଅଳ୍ପ କରୁଛୁ ତୁଇ?
ଅଳପ, ଅଳପ।
ଚିନି କମ କରୁଛୁ ତ?
କଫି ଆସିଗଲା, କଫି, ଚାଏ ଚାଏ ଚାଏ। ସୁରଟ ମନେ ପଡ଼ୁଛି। ମୁଁ କେଉଁ ଦିନ ନାହିଁ ଯେ ମୁଁ ସୁରଟ ମନେ ପଡ଼ିନି, କେଉଁ ଦିନ କେଉଁ ଦିନ ନାହିଁ। ଏତେ ଖୁସି ଲାଗୁଛି ମନେ ପଡ଼ିଲେ, ମାନେ କହିପାରିବନି। ମିସ୍ କରୁଛି। ଆଜି ସେମାନେ କଥା ହେଲେ, ମୁଁ କହିଲି ମୁଁ ଡାକିବେ କି ଆଉଥରେ? ଆଁ?
ଛୁଟିଟା ସରିଛି ନା କହୁଛି।
ତମେ ବଡ଼ାପା ହେଇଗଲ।
ବଡ଼ବାପା ହେଇନି ବା କଥା।
ମା, ତମେ ବଡ଼ ବାପା, ତୁମେ ବୁଝିପାରୁଛ? ମୁଁ ବଡ଼ ବୋଉ, ତମେ ବଡ଼ ବାପା, ମୁଁ ବଡ଼ ବୋଉ, ବୁଝିପାରୁଛ? ହଁ, ତାର କି ଖୁସି। ଏଇଟା କ୍ରିମ୍ ଦେଖ, ଗୋଟେ ବୁଢ଼ୀ ହେଲାଣି, ଏଇଟା ହେଲା କ୍ରିମ୍। ସେ କହୁଛି ଏଇଟା ତ ସେରମ୍, ଏଇଟା କ୍ରିମ୍ କେମିତି ହେଲା? କେବେ କିଛି ଜାଣିବନି କସ୍ମେଟିକ୍ କୋଉଟା କ'ଣ। ଖାଲି କୁଟା, ନହେଲେ ଆଉ କିଛି ନୁହଁ। ହୋଇ, ତମକୁ ଖୁସି ଲାଗୁନି, ଗର୍ବ ଲାଗୁନି, ବଡ଼ ବାପା ମୁଁ ବଡ଼ ବୋଉ? ସେ ଉପରେ ବଟଲ ଥୁଆ ହେଇନି। ରଘୁଆ ଚାକର, ଏ ରଘୁଆ ଚାକର, ରଘୁଆ ଚାକର ଡାକିଲେ। ରଘୁଆ ଚାକର, ରଘୁଆ ଚାକର, ଚା ଦରକାର। ଏଇ ରଘୁଆ ଚାକର, ଚା। ପୁରା ରଘୁଆ ଚାକର ବେଶରେ ଅଛି ଦେଖନ୍ତୁ। ରଘୁଆ ଚାକର, ଓ ଏଇ ରଘୁଆ ଚାକର। ପୁରା ଆନନ୍ଦ ନେଇଗଲେ କଫିର ଆନନ୍ଦ।
ଚିନି କହିଥିଲି କମ ପାଇଁ ବୋହି ପକେଇ।
ବୋହି ପକେଇ ଦେଇଛି। ମିଠା ଦେଲାନି ତ ବଡ଼ ବାପା ହେଲ। ଇଏ ମିଠା। କିନ୍ତୁ ଗାଁରେ ରହିଥିଲେ ସେସବୁର ମଜା ନେଇଥାନ୍ତ, ବଡ଼ବାପା ବଡ଼ ବୋଉ ସବୁ ଶୁଣିଥାନ୍ତ। ଏଠି ରହିକିରି କିଛି ଲାଭ ପାଇଲ? କିଛି ଗୋଟେ ଶୁଣିପାରୁଛ? ଖାଲି ନାଁ ଗୋଟେ ବଡ଼ବାପା ବଡ଼ ବୋଉ। ଦିନେ ଅଧେ ଗଲେ କିନ୍ତୁ ମୁଁ ଯେତେବେଳେ ଶୁଣେ ଚିନୁ ବଡ଼ ବୋଉ, ଚିନୁ ବଡ଼ ବୋଉ, ମୋତେ ବହୁତ ଖୁସି ଲାଗେ। ମୋତେ ଯେତେବେଳେ ଲାଗେ, ମାନେ ଯାହା ଲାଗେ, ମାନେ ମୁଁ ଗୋଟେ ବଡ଼ ବୋଉ ହେଲା, ଚିନୁ ବଡ଼ ବୋଉ, ଚିନୁ ବଡ଼ ବୋଉ ଆସିଛି, ସବୁ ଖୁସିରେ ମୋତେ ଚକୋଲେଟ୍ ନେଇକି ଯାଇଥାଏ ହେଲା। ଟିମିଣା ଦଳଙ୍କର ମୁଁ ଚିନୁ ବଡ଼ ବୋଉ ନା। ତାପରେ ତମକୁ କହିବ ବଡ଼ବାପା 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 ହେଲା। ସେ ରାଗିକିରି ପାଚିଗଲାଣି। ତମେ ଏଠି ତା ଉପରୁ କ'ଣ ପାଇଁ ଛୁରୀ ପକେଇଲ? ଛୁରୀ ପକେଇଲା ବୋଲି ସେ ରାଗିଗଲେ, ଆଉ ଛାଡ଼ିବ ସେ ନା?
ଖାଲି ଟିକେ ପୋଲିସ ସାଇରନ୍ ବାଜିଲେ ଯାଇକି ଭିତରେ।
ପୋଲିସ ସାଇରନ୍ ତ ବାଜିଲେ ଯୋଉ ମୂର୍ତ୍ତି ପକଉଛୁ ଏକାଥରେ, ଦୌଡ଼ି ଦୌଡ଼ି ପଳେଇ। ରାସ୍ତା ଯାଇଥିବ, ମାର୍କେଟ ଯାଇଥିବ, ଏଠି ପୋଲିସ ଗାଡ଼ି ଦେଖୁଛି, ପୁରା ଦୌଡୁଛି ଘରକୁ ପୁରା ସାଇଁ ସାଇଁ। ଆଉ ଇଏ ତ ଅଛନ୍ତି କହିବାକୁ, ତୋ ଭାଇ ମୂର୍ତ୍ତି ପକେଇଲା। ହଇ ହଇ ରଘୁଆ, ରଘୁଆ ତାର କ'ଣ ସେଠି ପୋଛା ପୋଛି ଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସି ଏଇ ଯେଉଁ ରଜ ସପିଂରେ ଧୁମ୍ ସାରା ରଜ ସପିଂ କରିବୁ। ଏକ୍ସାଇଟେଡ଼ ରଜ ପାଇଁକା। ମାର୍କେଟ ଏତେ ଗହଳି, ମାର୍କେଟ ଦେଖିଲା ପରେ ପରେ ରଜ କିଣାକିଣି କରିବାକୁ ବହୁତ ଇଚ୍ଛା ହେଇଯାଉଛି। ଫାଷ୍ଟ ଆମେ ଯାଉଛୁ ଶ୍ରୀଲେଦର ଭିତରକୁ। କି ବାସ୍ନା ଶ୍ରୀଲେଦରକୁ ପଶୁ ପଶୁ। ଆମେ ଆସିଛୁ ଆଙ୍କର ସୁ କିଣିବା ପାଇଁକା ଶ୍ରୀଲେଦର। ଭଲ ହେଲା। ସାରଙ୍କର ରଜ ସପିଂ ହେଉଛି। ତମ ରଜ ସପିଂ ସେମିତିଆ ତ ପିନ୍ଧିଛ, ପିନ୍ଧିଥିଲ। ହଁ, ତ ଇଏ ତାଙ୍କର ସୁ କିଣୁଛନ୍ତି, ମୁଁ ତାଙ୍କୁ ଏଠି ୱେଟ୍ କରିକିରି ବସିଛି।
ଆଉ ଏବେ ଭାବୁଛି ଯେ ମୁଁ ୟାଙ୍କ ଉପରେ ସବୁବେଳେ ରାଗେ, ତମେ ମୋତେ ସପିଂ କଲାବେଳେ କୋଅପରେଟ୍ କରୁନ। ଆଜି ମୁଁ ସାଇଡ଼୍ ହେଇକିରି ବସିଛି, ସେ ତାଙ୍କ ନିଜେ ନିଜେ ଚଏସ୍ କରୁଛନ୍ତି। ମୁଁ ପୁଅ ପିଲା ଜିନିଷ କିଛି କିଣିପାରେ ନା, ପସନ୍ଦ ହୁଏନି ପୁଅ ପିଲା ଜିନିଷ, ବୋରିଂ ସପିଂ। ଫ୍ରେଣ୍ଡସ୍, କେଉଁଟା ଭଲ ଲାଗୁଛି, ବାଁ ଗୋଡ଼ ନା ଡାହାଣ ଗୋଡ଼? ମୋତେ ରାଇଟ୍ଟା ଭଲ ଲାଗୁଛି, ସେପଟଟା। କତ ପ୍ରାଇସ୍? ପ୍ରାଇସ୍ 1000 ଟଙ୍କା। 1000 ଟଙ୍କାରେ ଦିଆହେବନି ତୁମକୁ, ଜମା ଦିଆହେବନି। ଦେଖେଇଲ ପ୍ରାଇସ୍ ଦେଖିବା। ମା ଲୋ, ଦେଖାଅ ଦେଖାଅ, ଭଲସେ ଦେଖେ। ହଁ।
700 ଟଙ୍କା ତ ଏମିତି ହଉଛି।
ହଁ ବା, ମୁଁ ସତରେ ତମେ ଏତେ ଇଏ କରିପାରିଲ, ମୁଁ ସତରେ ତମକୁ କହିବି ତମେ କିଣିବନି ବୋଲି। ମୁଁ ଚିହ୍ନିବାରେ ଚିହ୍ନକୁ ବହୁତ ଭୁଲ ତମର। ମଜାରେ କହୁ ଆଙ୍କୁ ସିରିୟସ୍, ମାନେ 1000 ଟଙ୍କାରେ ତମେ କିଛି କିଣନି ମୁଁ କହୁଥିଲି। ଏତେ ଇଏ ମାନେ 11 ବର୍ଷ ବାହାଘର ହେଇଗଲାଣି, ମାନେ କିଛି ଚିହ୍ନି ନାହାନ୍ତି କିଛି। ମୁଁ ତାଙ୍କୁ ଖାଲି ମନା କରେ, ମୁଁ କହେ ତମେ ଖାଅନି, ମୁଁ କହେ ତମେ ସପିଂ କରନି, ମୁଁ କହେ ତମେ ପିନ୍ଧନି। ମୁଁ ଏଇଥିପାଇଁ କହେ ତମକୁ କାହିଁକି।
ଆଉ ଗୋଟେ ଇଏ ନବା ୟୁଜ୍।
ପଇସା ଅଛି ଯଦି ନିଅ, ମୋର କିଛି କହିବାର ନାହିଁ। ତମ ଇଚ୍ଛା, ତମ ମର୍ଜି। ମୋମୋ ସୁଟା ଫାଇନାଲି ମିଳିଗଲା। ମୋମୋ ସୁ, ମୋମୋର ମୋମୋ ନାଁ ଲେଖା ହେଇଛି।
ତୋ ପସନ୍ଦ ତ?
ମୋମୋ ସୁ ନା ମ।
ଆଁ?
ଦେଖେ, ହଁ, ପସନ୍ଦ ହେଲେ ମୁଁ।
ଛୋଟିଆଟା।
ବଢ଼ିଆ ଲାଗୁଛି ନା?
ଆରେ ବଡ଼ଟା
ନାଇଁ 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 ନାଇଁ। ବଢ଼ିଆ ହେଇଛି ଏଇଟା। ଭାଇନା, ଟିକେ ପ୍ରାଇସ୍ କହିଲେ ଏଇଟା। ଚୁଡ଼ି ଗୁଡ଼ା ତ ହେଇଛି ପୁରା କଷ କଷ ଚୁଡ଼ି, ପୁରା କଷ, ପୁରା ମୋର ଗଳ ଗଳ ହଉଛି। ଦେଖନ୍ତୁ, ମାର୍କେଟ ବିଲ୍ଡିଂ ହେଇଛନ୍ତି, ମୋତେ 5 ଟଙ୍କା ଦେଉଛନ୍ତି। ମାର୍କେଟ ବିଲ୍ଡିଂ ଭଳିଆ ଜାଗାରେ ମୋତେ ଦେଉଛନ୍ତି 5 ଟଙ୍କା। କ'ଣ କହିବ? ଟିକେ ତ ସରମ କର, ଟିକେ ତ ସରମ କର, ଦେଖୁଛି ରେ ଦୁନିଆ। ଦେଖ ସମସ୍ତେ, ଦେଖ, ମୋତେ ଦେଖ, 5 ଟଙ୍କା ଦେଇଛନ୍ତି। ଦେଖ ସମସ୍ତେ ଦେଖିଲ, ମୁଣ୍ଡ ପାଗଳ ହେଇଯାଇଛି। ଚାଲନ୍ତୁ, ମୁଁ ଏଠି କ'ଣ କିଣି। ରଙ୍ଗ ବିରଙ୍ଗୀ ହରଙ୍ଗୀ ବଜାର, ଯେଉଁଟାକି ମୋର ଫେଭରେଟ୍ ବଜାର। ବର୍ଷା ସବୁ ମୋ ସେଫ୍ଟି ପିନ୍ ଚୋରି କରି ନେଇଯାଉଛି। ଏଇଠୁ ମୁଁ ନିଏ ବା। ଡାଲା ଦଉନ ଭାଇନା। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ନେଉଛି। ହଁ।
ହଁ, ସେଟା ଇଏଟା ବା।
କ'ଣ କହିଲ?
ଏଇଟା ଜରି ଜିନିଷ।
ହଁ ନା, ମୋ କାନ ଆପଣମାନେ ବୁଝିପାରୁନଥିବେ, ମୋ କାନ ଖୋଳୁଛି ବୋଲି ଆମ ଘରେ ସବୁବେଳେ କଳି ହେଉଛି। ଏଇଟା ଗୋଟେ ନେବା ନେବା। ହଁ।
ଯାହା ନବୁନୁ।
ଭାଇନା, ଇଏ କେତେ? 40 କ'ଣ ଏଇଟା ଯେ ନନ୍ ବ୍ରାଣ୍ଡେଡ଼ ଜିନିଷ 40 ଟଙ୍କା। ଓ ଭାଇନା, ଏଇଟା କମ୍ କରିବନି? କିନ୍ତୁ ଆମ ଘରେ ନେଲ୍ ପଲିସ୍ ଗହଳି ତ ମୁଁ କାହିଁ ନେବି?
ନବୁନି।
କୋଉଟା 20 କହୁଛ? ଇଏ ଗୁଡ଼ା?
ନା, ପାଣି ନା କ'ଣ ଧଳା?
ପାଣି କାହିଁ ହବ?
ଏଇଟା ନେଲ୍ ପଲିସ୍।
ଦେଖନ୍ତୁ, ଏଇଠି କୁନି କୁନି କ୍ଲିପ୍, ସୁନ୍ଦରିଆ ସୁନ୍ଦରିଆ, ସବୁ କଲର୍ ମ୍ୟାଚିଂ, ପୁରା 5 ଟଙ୍କିଆ। ବଢ଼ିଆ ଲାଗିଲା, କିନ୍ତୁ 5 ଟଙ୍କିଆ ଗୁଡ଼ା ହେବନି ଆମ ଚୁଟିକି ତ। ଖୋଲି ହେଉନି, ଧରି ହେଉନି। ହଁ, ଧରି ହେଉନି ରେ। ମୁଁ ଏଇଥିରୁ ନେବି। ତଥାପି ଏଥିରେ ଏତେ ଖାସ୍ ନାହିଁ। ଆଗରୁ ନେଇଥିଲି, ଭଲ ଭଲ ନେଇଥିଲି। ଭାଇନା, ଇଏ କେତେ? ଇଏ 5, ଇଏ ବି 5। ମୋର ଏଇ ଫୁଲ ବାଲା ସବୁ ଅଛି। ମୁଁ ଗୋଟେ କନଫ୍ୟୁଜ୍ ହେଉଛି, ଗୋଟେ ମାନେ ସପୋର୍ଟ କରିବେନି ଭାଉଜ ପାଇଁ ଦିଅର ମାନେ କ'ଣ ଚୁଡ଼ି କିଣନ୍ତି? ମୁଁ କହୁଛି ତମ ଭାଉଜ ପାଇଁ ଟିକେ ଦେଖିଲ। ନାଇଁ, ତୁ ଆଣେ। ଚଏସ୍ କରିପାରୁନି, ମୁଣ୍ଡ ପାଗଳ ହେଇଛି। ଏଇ ବ୍ଲାକ୍ଟା ବଢ଼ିଆ ଲାଗୁଛି। ସେମାନେ ବ୍ଲାକ୍ ପିନ୍ଧନ୍ତିନି, ମୁଁ ମୋ ପାଇଁ ବ୍ଲାକ୍ ଦେଖିଲି। ତାଙ୍କ ପାଇଁ କେଉଁଟା ନେବି ମୁଁ ଜାଣିନି। ପାଗଳା ହେଇଗଲାଣି ମଣିଷ ପୁରା, ଆଖୁ କିଆରିରେ ପଡ଼ିଛି। ଚୁଡ଼ି ଚଏସ୍ କଲାବେଳକୁ ବହୁତ ଟାଇମ୍ ଲାଗେ।
ପୁରା ଜଳୁଛି ଦାଉ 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 ହେଇକି ଜଳୁଛି। 2 ପିସ୍କୁ 100 ଟଙ୍କା, 2 ପିସ୍କୁ 100 ଟଙ୍କା। ଯାଉନି ମୋ ହାତରୁ। ଉଡ଼ିବି ଯିବି ଆମେ 2 ଜଣ ମାନେ। କେମିତି ବଞ୍ଚିବ ପୁଣି?
ଖାଇବା ଦେବେ।
ମାର୍କେଟରେ ଆମକୁ କିଏ ଆସି ମାର୍କେଟ ବିଲ୍ଡିଂରେ କିଏ ମିଳିଗଲା? କିଏ ଚଢ଼େଇ?
ଏ ଯୋଉ କଣ କହନ୍ତି ତାକୁ ଯୋଉ
ଜଲ୍ଦି ବଡ଼ ଇଏ ହେଇଯିବେ ନା, ଉଡ଼ିବେ ଜଲ୍ଦି।
ତଳେ ପଡ଼ିଯାଉଛି।
ଏଇଠି କୋଉଠି ପଡ଼ିଗଲା ନା, ମରି ମାରି ଯିବ।
ଗୋଟିଏ।
ଗୋଟେ ବା।
ଆଉ ଦି ଚାରିଟା ହେଇଥିଲେ ନେଇ।
ପିଞ୍ଜରା ଗୋଟେ ରଖିଲେ ବଢ଼ିଆ। ଚଢ଼େଇବା କ'ଣ?
ଏଇ ପଳେଇଯିବ ସେ।
ସେ ପଳେଇବ।
ମାର୍କେଟ ବିଲ୍ଡିଂ ଆଇଲେ ମାନେ ଆମର କଳିକଜିଆ ସବୁବେଳେ ଏଇ ସବୁ ପାଇଁ। ଧଇଲ ଟିକେ ଦେଖିବ ଏଇଟା କେମିତି। ଏ ଆଗଟା ଧଇଲ, ଏ ଆଗଟା ଏମିତି ଡ୍ରେସ୍ ପଟା ସବୁ ସର୍ଟ ନାଇଟି ଭଲ ଲାଗିବ। ତାପରେ ସେଠୁ କଳିକଜିଆ ଲାଗିବ। ଘରୁ ଗଲାବେଳକୁ ମୁହଁ ହାଣ୍ଡି। ଆସିଥିବୁ ଖୁସିରେ, ଆସିଥିବୁ ଖୁସିରେ, କିନ୍ତୁ ଘରେ ପହଞ୍ଚିଲା ବେଳକୁ ବାଡ଼ିଆ ପିଟା, ଫାଇଟିଂ ଫାଇଟିଂ, ଛାଞ୍ଚୁଣି, ବେଲନା କାଠି, ପିଠା ଖଡ଼ିକା, ଆଉ କିଛି ବାକି ନଥିବ। ଛାଞ୍ଚୁଣି ସିଏ ଧରିଥିବେ, ସିଏ ଧର ସେ କ୍ଲିପ୍ ଗୁଡ଼ା କ'ଣ ଲାଗୁଛି? ସେ ଧରିଥିବେ ତମ ନୂଆ ପାଇଁ କ'ଣ ଗୋଟେ କ୍ଲିପ୍ ଫ୍ଲିପ୍ ଦେଖିବା। ଭିତରକୁ ଚାଲ। ସିଏ ଧରିଥିବେ ଛାଞ୍ଚୁଣି ଆଉ ମୁଁ ଧରିଥିବି ବେଲନା କାଠି। ବାଡ଼ିଆ ପିଟା ଲାଗିବୁ ଲାଗିବୁ ଲାଗିବୁ। କାହିଁ ତୁ ଚିନୁ ଏତେ ସପିଂ କଲୁ? ବଢ଼ିଆ ବଢ଼ିଆ ଜିନିଷ ସବୁ ମାର୍କେଟକୁ ଆଇଛି, ମାନେ ପୁରା ଲାଳ ଖାଲି ଟପ୍ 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 ବୋହି ପଡ଼ୁଛି। କ'ଣ ଖାଇବି? ଏଇ ଟପ୍ ଦେଖିଲେ କେତେ ବଢ଼ିଆ ଲାଗୁଛି ମୋ ଝିଅ ପାଇଁ। ସମସ୍ତଙ୍କ ପାଇଁ ଆଖି ଆଗରେ ଦେଖିକି ଭାବିବାକୁ ଭାବିଦେଲା ବେଳକୁ ଲୋଭ ହେଇଯାଉଛି। ମୋ ଝିଅ ପାଇଁ ଏଇଟା, ବର୍ଷା ପାଇଁ ଏଇଟା, ମୋ ପାଇଁ ଏଇନେ ହିଁ ଦେଖୁଥିଲି ଷ୍ଟଲ୍ କଟନର ବଢ଼ିଆ ବଢ଼ିଆ ଏବେ ଆସିଯାଇଛି।
ଅନଲାଇନରେ କାହିଁ କିଣୁଛୁ ସବୁ? ଆଉ ଯଦି ଏଠି ଏତେ ଦେଖାଯାଉଛି, ଅନଲାଇନରେ ଆଣୁଛୁ, ଅନଲାଇନରେ।
ଅନଲାଇନରେ ନାଳ ବୋହି ପଡ଼ୁଛି।
ସାଢ଼େ ବୋହି ପଡ଼ୁଛି, ଆଡ଼େ ବୋହି।
ସବୁଆଡ଼େ ନାଳ ବୋହୁଛି। ମାସକୁ ତ ମାର୍କେଟ ବିଲ୍ଡିଂ ଥରେ ହେଲେ ଆସିବି, ଥରେ ଆସିବି ତ କଳିକଜିଆ ହବ ଆଉ।
ତୁ ଜାଣିଛୁ ଆସୁ, ଅନଲାଇନରେ କାହିଁ କିଣିଲୁ ସବୁ?
ଅନଲାଇନରେ କ'ଣ କିଣିଛି କି? ସେ ଛୁଆଙ୍କର କିଣା ହେଇଛି, ମୋର ତ କିଛି କିଣା ହେଇନି।
ଡ୍ରେସ୍ ଗୁଡ଼ା କିଣା?
ଭାଇ, କି ମାର୍କେଟ ଲାଗିଛି ଦେଖନ୍ତୁ। ଖାଲି କାନର ବେକର, କାନର ବେକର, କାନର ବେକର, ଖାଲି ଏଇ ମାର୍କେଟ ଅଛି। ସେ ଗଦା ଗଦା, ଖାଲି ଗଦା ଗଦା ଲାଗିଛି, ଗଦା ଗଦା। ମୋତେ ଇୟରିଂ ନେବାର ଅଛି। ସେପଟେ ଗୋଟେ ଦୋକାନ ଅଛି।
ଦେଖେଇବେ ଲୋକ, ଘରେ ବସି କିଣିବେ।
ମାର୍କେଟ ବିଲ୍ଡିଂ ହେଇଯିବ ଅନଲାଇନ୍, ତାହେଲେ କ'ଣ ହେବ କହିଲେ? ସେପଟେ ଷ୍ଟଲ୍ ତିନିଟା ଦେଖୁଥିଲି, ସେଠି ସେଠୁ ଖେଟେଇ ଖେଟେଇକି ଆଇଲୁ। ଦୂରରୁ କରୁଥିଲା ଶାଢ଼ୀ ନେଇକି। ଟାଇମ୍ ଲାଗିବ ହେଲା, ବ୍ୟସ୍ତ କରିବନି। ଆଙ୍କୁ କହୁଛି।
ଭଳିଆ ଠିଆ ହେଇଛି।
भीख दे दो भीख, राज भैया, भीख दे दो। ओ राज भैया, थोड़ा तो कुछ दे दो।
ହେ लिया।
और दे दो कुछ। ଏଇ ଷ୍ଟାଇଲ୍ ଆଉ ଅଛି, ପେଣ୍ଡି ଷ୍ଟାଇଲ୍। भीख दे दो राज भैया, भीख दे दो, भीख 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 भीख। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି। ଏଇ ବଡ଼ ଖୋଲ ମୋର ବହୁତ ଇଚ୍ଛା। ଏଇ କେତେ ଖୋଲ? 260 ଟଙ୍କା। ଆମର ଛୋଟ ହେଇଯାଉଛି ନା ସେଇଟା, ମାନେ ଇଏ ହଉଛି। ପାଟ ଶାଢ଼ୀ, ପାଟ ଶାଢ଼ୀ।
କାପ୍ତାନ ସମ୍ବଲପୁରୀ ପ୍ରିଣ୍ଟ ବଢ଼ିଆ ହେଇନି ଏଇଟା? ବଢ଼ିଆ ଲାଗୁନି? ହଁ।
ଘରେ ବସ, ସେତିକି କରନ୍ତୁ। କିଛିଟା ଆସନ୍ତା ତା ଘରକୁ, କିଛିଟା ଆସନ୍ତା, ସେତିକି ଯା କରେ। ଖାଲି ଘର ଭିତରେ ଖାଇକି ଖାଲି ପେଟଟାକୁ ବାହାରି କଲେ କ'ଣ ହବ?
କହୁନୁ, ଭିକ୍ଷାଂ ଦେହି।
ତୋ ପାଇଁ ଆଇଛି।
ଯା। ଯା ଭିକାରୀ ଯା।
ଆଣିଲେ ବିଚାର କରିକି
ଦେଖ ମାଗି।
ଆଉ କ'ଣ ଦେଲ? ଆଉ ମୋର ହୁଁ ଏସି ଲଗା, ଏସି ଲଗା, ଏସି ଲଗା, ଏସି ଲଗା। ତ ଆମେ ଆସି ଘରେ ପହଞ୍ଚିଗଲୁ। ପୁରା ହାଲିଆ, ରଜ ମାର୍କେଟ ପୁରା ଗହଳି। ଟିକେ ଥଣ୍ଡା ହେଇଯିବା, ଚିଲ୍ ହେଇଯିବା। ବହୁତ ହି ଗରମ। ଆଉ ମୋ ଭାଇ ତ ଖାଲି ଏକ୍ସାଇଟମେଣ୍ଟ, ଆଉ କ'ଣ ଚିନାନି ଆଣିକି ଆସିଲା। ଆଉ ସେଇ ହିଁ ମାନେ ଏବେ ଭାରି ଏକ୍ସାଇଟମେଣ୍ଟ, କ'ଣ ମାର୍କେଟରୁ ଆସିଲା। ଆଜି ଧୁମ୍ ସାରା ସପିଂ କରିଛି। ମାତ୍ର 500 ଟଙ୍କା ଦେଉଥିଲେ, ପୁଣି 500 ଟଙ୍କା ସରିକିରି ଆହୁରି ପଇସା ପଡ଼ିଗଲା। ରଜ ସପିଂ, ରଜ ପାଇଁ ଆମ ଘରେ ଏବେ ପୁରା ରଜ ମାହୋଲ ଚାଲିଛି। ଆଜ୍ ୟୁଜୁଆଲ୍ ରଜ ମାନେ ଆମ ଘରେ ପୁରା ରଜ ମାହୋଲ ଚାଲିବ। ରଜ ଆମ ସାଇଡ଼୍ରେ ହେଉଛି ମାନେ ଫେଭରେଟ୍ ଫେଷ୍ଟିଭାଲ୍ ଆମ ଝିଅମାନଙ୍କର। ମୋର ରଜ ଝିଅମାନଙ୍କ ହିସାବରେ ମୋର ଭାରି ଫେଭରେଟ୍। ବାହାରୁ ଆସିଲେ ମୋ ଆଖି ରେଡ଼୍ ରେଡ଼୍ ହେଇଯାଏ ପବନରେ। ତ ସମସ୍ତେ ବାରମ୍ବାର ମୁଁ କହୁଛି, ତଥାପି ଲିପଷ୍ଟିକ୍ର ପଚାରୁଛନ୍ତି କୋଡ଼୍ ବଗେରା, କେଉଁ ବ୍ରାଣ୍ଡ ବଗେରା। ତ ଏଇଟା ହେଉଛି ମେବିଲାଇନ୍ ଆଉ ପାୟୋନିୟର 20, ମେବିଲାଇନ୍ ପାୟୋନିୟର 20। ଏଇଟା ମୋ ନଣନ୍ଦ ଗିଫ୍ଟ କରିଥିଲେ। ଏଇଟା ଅନଲାଇନ୍ ନୁହେଁ, ଏଇଟା ଅଫଲାଇନ୍। ଅନଲାଇନ୍ରେ ବି ଆପଣମାନଙ୍କୁ ମିଳିଯିବ। ମେବିଲାଇନ୍ ସୁପର ଷ୍ଟେ ମ୍ୟାଟ୍ ଇଙ୍କ ପାୟୋନିୟର 20। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫଟାଫଟ ଦେଖେଇଦେବି ରଜ ସପିଂ କ'ଣ କ'ଣ ଆଣିଛି, ତାକି ଆପଣମାନେ ବି ଭରପୁର ସପିଂ କରନ୍ତୁ ରଜରେ। ଆଉ ଯଦି ୟା ଭିତରେ କିଛିଟା ଭଲ ଲାଗିବ, ଆପଣମାନଙ୍କୁ ହେଲ୍ପ ବି ମିଳିଯିବ ଯେ ହଁ, ଏଇଠି ଏଇଟା ମିଳେ, ଭଲ ମିଳେ, ଏମିତି ସବୁ କିଛି। ଚାଲନ୍ତୁ, ମୁଁ ଫଟାଫଟ ଆପଣମାନଙ୍କୁ ଦେଖେଇଦେବି। ଏଇ ଇୟରିଂଟା ମୋର ଫେଭରେଟ୍, ବହୁତ ହି ଫେଭରେଟ୍। ହଁ, ଆକ୍ଚୁଆଲି ମୋର ଗାଁକୁ ରଜରେ କ'ଣ ହେବ କ'ଣ ନାହିଁ ଜାଣିନି, କିନ୍ତୁ ମୋ ଯାଆଙ୍କ ପାଇଁ ସବୁ ଜିନିଷ ଗୁଡ଼ା କିଛି କିଛି ଆଣିବାର ଥିଲା ରଜ ପାଇଁ। ଆପଣମାନଙ୍କୁ ରଜର ଡ୍ରେସ୍ ସପିଂ ବଗେରା ଦେଖେଇବି ନା ନାହିଁ, ହଁ କି ନାହିଁ, ଦେଖିବାକୁ ଚାହୁଁଛନ୍ତି ନା ନାହିଁ, ମୋତେ ନିଶ୍ଚୟ ଜଣେଇବେ। ଆଉ ଚିନୁ ରଜରେ କ'ଣ କ'ଣ ସପିଂ କରେ ସବୁବେଳେ ତ ଦେଖାଏ। ତ ତାପରେ ମୁଁ ଯଦି ଆପଣମାନେ କହିବେ, ତାହେଲେ ମୁଁ ଆପଣମାନଙ୍କୁ ସବୁ ସପିଂ ଗୁଡ଼ା ଦେଖେଇବି। ଏମାନେ ସମସ୍ତେ ଡିନର୍ କରୁଛନ୍ତି, ନହେଲେ ଆସି ଯାଇଥାନ୍ତେ ସମସ୍ତେ, ଏବେ ଲୁଟି ପଡ଼ିଥାନ୍ତେ। କାନର ମାର୍କେଟ ମୁଁ ଉଠେଇ ଆଣିଛି। ଇୟରିଂ, ଇୟରିଂ, ଖାଲି ଇୟରିଂ, ଇୟରିଂ। ଗୋଟେ ଡିଜାଇନରୁ କେତେ ଭେରାଇଟି ସବୁ ନେଇ ଆସିଛି ମୋ ବଚ୍ଚା ପାର୍ଟିଙ୍କ ପାଇଁ, ମୋ ବଚ୍ଚାମାନଙ୍କ ପାଇଁ ସବୁ ଇୟରିଂ, ଇୟରିଂ, ଇୟରିଂ। ଏଇଟା ମୋର ଡେଲି ଦରକାର ପଡ଼େ। ମୁଁ ସବୁବେଳେ କାନ ଖେଞ୍ଚେ ବୋଲି ଏମାନେ ରାଗନ୍ତି। ଇୟରିଂ, ଇୟରିଂ, ଏଇ ମାନେ ଏଇସବୁ ଇୟରିଂ ମାନେ ମିଶୋ ବଗେରାରେ ଅନଲାଇନ୍ରୁ ବହୁତ କଷ୍ଟଲି ପଡ଼ିଯାଉଛି। ତ ସବୁକିଛି ତ ଅନଲାଇନ୍ ଆଣି ହେବନି, କିଛି କିଛି ତ ଅଫଲାଇନ୍ ବି ଆଣିବାକୁ ପଡ଼େ ପ୍ରାଇସ୍ ହିସାବରେ। ସେଥିପାଇଁକା ସବୁ ମୁଁ ଆଣିଛି। ତ ଦେଖନ୍ତୁ, ଇୟରିଂ ଗୋଟେ ଦେଖେଇ ଦେଉଛି। ଚାଲନ୍ତୁ, ଆଗକୁ ଟିକେ ଆସିଯାଆନ୍ତୁ। ମୋ ଭାଇ ପାଇଁ କିଛି ଆଣିନି। କାନଫୁଲ ଲଗେଇବୁ? ଲଗେଇବୁ ନା? ତ ଦେଖନ୍ତୁ, ଏଇଠି ଏଇ ଇୟରିଂଟା ଏମିତି ଝରା ହେଇକିରି ଏମିତି ଆରୁ ମୁଁ ନେଇ ଆସିଛି। ବ୍ଲୁ କଲର୍ଟା, ଏଇ ରେଡ଼୍ କଲର୍ଟା, ଆଉ ଏଇଟା ଗୋଟେ ମଲ୍ଟି। ଦେଖନ୍ତୁ, ବ୍ଲୁ, ବଢ଼ିଆ ବ୍ଲୁଟା ଏଇଟା। ବ୍ଲୁଟା, ରେଡ଼୍ଟା, ମଲ୍ଟିଟା, ଆଉ ଗୋଟେ ବ୍ଲାକ୍ରେ ଷ୍ଟୋନ୍। ଏଇଥିରୁ ଚାରିଟା ନେଇ ଆସିଛି। ବର୍ଷା, କୁହୁ, ପିହୁ, ତା ଦେହରୁ ଗୋଟେ ଯୋଡ଼େ ଦେଇର ମୋର ମିଶି ଲଗେଇବୁ। ବଢ଼ିଆ ବଢ଼ିଆ ଥିଲା। ଆର ପ୍ରାଇସ୍ କେତେ କୁହନ୍ତୁ? ମାତ୍ର 30 ରୁପିଜ୍, ମାତ୍ର 30 ରୁପିଜ୍। ସେଥିପାଇଁ ଉଠେଇ ଆଣିଲି, 30 ରୁପିଜ୍ ଇୟରିଂ। ଏଇଟା ଗୋଟେ ପେଣ୍ଡି ଷ୍ଟାଇଲ୍, ଏଇଟା ବି 30 ରୁପିଜ୍ ଥିଲା। ଏଇଟା ମୁଁ ଆଣିଛି ଜିନ୍ଦେଇ ପାଇଁକା। ସେଫ୍ଟି ପିନ୍ ବର୍ଷା ମୋର ସବୁବେଳେ ନେଇଯାଉଛି। ଏଇଟା ମୋ ଯାଆଙ୍କ ପାଇଁକା, ଆଉ ଘରେ ବି ଅଛି, ମିଶେଇ ମାଶେଇ ଦେଇଦେବି। ଆଉ ଏଇଟା ଗୋଟେ କାନର ମାନି ଲଗାଏ, ମୋତେ ବଢ଼ିଆ ଲାଗେ ମାନି। ଏଇ ପରିକା ସେମ୍ ଟୁ ସେମ୍ ନୁହେଁ, କିନ୍ତୁ ଟିକେ ଡିଫରେଣ୍ଟ। ସେ ଲଗାଏ ଏଇ ମୋତିମାଳି କାନଟା, ତ ମୋତେ ବଢ଼ିଆ ଲାଗେ। ମୁଁ କେଉଁଠି ପାଉନଥିଲି, ଅନଲାଇନ୍ ହେଲେ ଅଧିକା ପଡ଼େ। ତ ଏଇଟା ମିଳିଗଲା, ତ ଆଜି ନେଇ ଆସିଲି। ମୁଁ ଆଙ୍କୁ ସବୁବେଳେ କହେ, ମିଳିଯାଉଛି ମାନେ ମୋତେ ଦେଇଦିଅ ପ୍ଲିଜ୍।
ତାପରେ ଦେଖନ୍ତୁ, ଏମିତି ତ ଗୋଟେ ଗୋଟେ ସପିଂ ମଝିରେ ମଝିରେ ଆହୁରି ଆହୁରି ହେବ। ଅନଲାଇନ୍ରୁ ବି ଆସୁଛି ବାର ବାର, ଡେଲି ଡେଲି ଆସୁଛି କିଛି କିଛି। ତ ଇଏ କିଛି ଦେଖେଇଲି, ଆଉ କିଛି ଆସିଲେ ପୁଣି ଦେଖେଇବି। ଇଏ ମୋ ଯାଆଙ୍କ ପାଇଁ କେମିତି ହେଇଛି ଫ୍ରେଣ୍ଡସ୍? ମୁଁ ତ ଦେଖେଇଥିଲି ମାର୍କେଟରେ। ତ ଇଏ ମୋ ଯାଆଙ୍କ ପାଇଁ, ତ ତାଙ୍କ ପାଇଁ, ଦେଇଙ୍କ ପାଇଁ, ମମତା ଦେଇଙ୍କ ପାଇଁ ଏଇ ଶଙ୍ଖାରୁ। ଆଉ ଏଇଟା ତ ମୁଁ ସମ୍ଭାଳି ପାରିବିନି। ମୁଁ ତ ଯୁଆଡ଼େ ଗଲେ ମୋର ଗୋଟେ ନିଶାନି ଆଣିବି। ଆଉ ତ ଏଇ ଚୁଡ଼ିଟା ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଆଉ ନେଇଯିବି ନେଇଯିବି। ଇଏ କହିଲେ ଆଣୁନୁ। ତାପରେ ଆଙ୍କୁ ବି ମୋ ମଝି ଥରେ ମୋତେ କହିଲେ, ତୁ କେତେ ଚୁଡ଼ି ନାଇବୁ, ତୁ କେତେ ଚୁଡ଼ି କିଣିବୁ? ମୁଁ କହିଲି ଦେଖ, ମୋ ଚୁଡ଼ି ଗୋଟେ ନଜର ପକାଅନି, ମୋ ଚୁଡ଼ି, ମୋ ଶାଢ଼ୀ ଏସବୁରେ ନଜର ଜମା ପକାଅନି। ତ ସେଥିପାଇଁ ତାକୁ ମୁଁ ପାଟି କଲି। ମୁଁ କହିଲି ସେସବୁ ଜିନିଷରେ କାହାର କେବେ ନଜର ପକାଇବନି। ଚୁଡ଼ି ମାନେ ସଧବା ନାରୀର ସବୁବେଳେ ତୁମେ ଚାହଁ ଯେ ମୋ ଚୁଡ଼ି ଶାଢ଼ୀ ମୋର ସବୁବେଳେ ବଢ଼ୁଥାଉ, ଏସବୁ ମାନେ ଶୃଙ୍ଗାର ଜିନିଷ ସବୁତକ, ଶୃଙ୍ଗାରରେ ଯାହା ବି ଆସେ ସବୁ ଏମିତି ମୋର ବଢ଼ି ବଢ଼ି ଚାଲୁ। ତ ଏଇଟା ଗୋଟେ ଲୋଟସ୍ର ନାଇଟ୍ କ୍ରିମ୍ ଆଣିଛି। ମୋର ଥିଲା ନାଇଟ୍ କ୍ରିମ୍ଟା ସରିଯାଇଛି। ଲୋଟସ୍ର ପ୍ରଫେସନାଲ୍, ଆପଣମାନେ ବାର ବାର ପଚାରୁଛନ୍ତି ତ ମୁଁ ଆପଣମାନଙ୍କୁ ଭଲସେ କହିଦେଉଛି। ଲୋଟସ୍ର professional whitening and brightening night cream। ଏଇଟା ନାଇଟ୍ କ୍ରିମ୍ଟା ମୁଁ ୟୁଜ୍ କରୁଥିଲି ଲୋଟସ୍ର, ସରିଯାଇଛି। ଏଇଟା ହେଉଛି 645 ଟଙ୍କା। ବହୁତ ଦିନ ପଳେଇବ, ମାନେ 3-4 ମାସ, 5 ମାସ ପାଖାପାଖି ପଳେଇବ। ତାପରେ ମେନ୍ ଜିନିଷ ଦେଖେଇନି, ପତିଦେବଙ୍କର ହେଇଛି ରଜ ସପିଂ। ଏଇଟା ହେଲା ପତିଦେବଙ୍କର। ଭାଇ, କେମିତି ଲାଗୁଛି? ହଁ, କେମିତି ଲାଗୁଛି କହୁନୁ? କ'ଣ କହୁଛୁ? ଇରେ ମୁଣ୍ଡଟା ଟୁଙ୍ଗାରୁଛି, ମାନେ ଅତି ବଦମାସ, ପାଟିଟାକୁ ବାହାର କରି। ତ ଏଇଟା ଇଏ ମଧ୍ୟ ସୁରଟକୁ ଯିବା ପୂର୍ବରୁ କହିଲେ ଯେ ମୋର ସୁ ନାହିଁ, ଡ୍ୟୁଟି ସୁଟା ଫାଟି ଫୁଟି ଗଲାଣି, ଆଉ ଆଣି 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 ଆଣିଆ କହୁଥିଲେ। ମୁଁ ଆଉ ଟାଇମ୍ ଆଉ ମିଳିଲାନି। ତ ଫାଇନାଲି ଆଜି ମୋତେ ଦିନରେ କହିଲେ ଚାଲେ ସୁ ଧରିକି ଆସିବା। ଆଉ ତ ତାଙ୍କ ପାଇଁ ଏଇ ସୁଟା, ଏଇଟା ହେଉଛି ଶ୍ରୀଲେଦରରୁ 709, 700। ଏଇଟା ମାନେ 700 ଟଙ୍କା, ଟଙ୍କାଟେ କମ୍। ତ ଯେଉଁ ବଏଜ୍ ମାନେ ବି ଦେଖୁଛନ୍ତି, ତାଙ୍କୁ ବି କିଛି ଆଇଡ଼ିଆ ମିଳିଯିବ ମୋ ବ୍ଲଗ୍ ମାଧ୍ୟମରେ। ଯଦି କିଏ ବଏଜ୍ ମାନେ ଦେଖୁଥିଲେ ହାତ ଟେକିଦେବେ, ତ ହେଲ୍ପ ମିଳିଯିବ। ଏଇ ଷ୍ଟାଇଲ୍ ଆଗ ଗୋଜିଆ ସେ ପ୍ରାୟ ଟାଇମ୍ ଆଣନ୍ତି। ତ ତାଙ୍କର କାଜୁଆଲ୍ ସୁ ବଗେରା ଦରକାର ଡ୍ୟୁଟି ପାଇଁକା। ତ ଇଏ ହେଇଗଲା, ଦେଖାଯାଉଛି ତ ସପିଂ ଏତିକି, କିନ୍ତୁ ଇଏ ହେଇଗଲା ମାନେ ଟୋଟାଲ୍ ସପିଂ ପାଖାପାଖି 2000 ବୋଧେ। ମୁଁ ଯେଟା ଆଣିଥିଲି ଟିପଟପ୍ କ୍ଲିପ୍ରା, ନାଇଁ ନାଇଁ, ଇଏ ଏଥିରେ ଟିକି ଟିକି କ୍ଲିପ୍। ମୋର ଏବେ ଷ୍ଟ୍ରେଟନିଂ କଲା ପରେ ପରେ ଏଇ କ୍ଲିପ୍ ହିଁ ମୋତେ କାମ ଦେଉଛି, ଆଉ ବଡ଼ ବଡ଼ କ୍ଲିପ୍ ମୋତେ କିଛି କାମ ଦେଉନି। ତ କେମିତି ଲାଗିଲା ମୋ ରଜର ଏତିକ ସପିଂ? ଆଉ ବାକି ସପିଂ ଭାଇ ଭାଇ, ତ ଆଉ ବାକି ସପିଂ ଆସିଲା ପରେ ପରେ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖେଇବି କି ନାହିଁ, ସେୟାର କରିବି କି ନାହିଁ, ମୋତେ ଜଣେଇବେ। ସେମିତିରେ ତ ଏବେ ସିଡ୍ୟୁଲ୍ ପୁରା ବିଜି ଅଛି ରଜ ପର ଯାକେ ବି, କିନ୍ତୁ ତଥାପି ଭାବୁଛି ଦେଖେଇବି। ନ ଦେଖେଇ ପାରେ, ଯଦି ଆପଣମାନେ ଫୋର୍ସ କରିବେ ତାହେଲେ ଦେଖେଇଦେବି। ସମୟ ବାହାର ସେଇଭଳିଆ ଯଦି କମେଣ୍ଟ ଆସେ ତାହେଲେ ତ ସମୟ ବାହାର କରିବାକୁ ପଡ଼ିବ ନା। ତ ସମୟ ବାହାର କରିକିରି ରଜ ସପିଂ ଆପଣମାନଙ୍କ ପାଇଁ ଆଣିବି। ସବୁ କିଣାକିଣି ମ୍ୟାକ୍ସିମମ୍ ସରିଲାଣି। ଯଦି ଆପଣମାନେ ଚାହିଁବେ ତ ଦେଖେଇବି, ଯଦି ନ ଚାହିଁବେ ଆଉ ଦେଖେଇବିନି। ଆଉ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ରହିଲି ଏଇଠି, ସେ ପର୍ଯ୍ୟନ୍ତ bye bye. Bye bye.
Good night, GST.
Bye bye.
Bye bye.
ଓଇ ଜିନୁ, ଟିକେ ମିରର ଆଉ ଟିକେ ପାଣି ଗ୍ଲାସ୍ ଆଣିବୁ ମୋ ପାଇଁ। ତୋର କୋଉ କାନ ଫୁଲ ଚଏସ୍?
ମୁଁ ଏଇଟା।
ଦେଖିଲି ସେ କୋଉଟା ନେଇଯାଇଛି।
କାନ ଛିଡିଯିବ ଲୋ ଝିଅ।
ଓଇ ଓଇ, ତୋର କୋଉଟା ଚଏସ୍?
କାନ ଛିଡିଛି।
ରହିଥା ରହିଥା, ଦେଖିବା ଏବେ ବର୍ଷାର ଚଏସ୍, ଦେଖିବା ଏବେ ବର୍ଷାର ଚଏସ୍ ହେଲା। ଆଉ ଗୋଟେ ଥୁଆ ହେଇଥିଲା।
ଏଇଟା ନଉନୁ, ଏଇଟା।
ଦେ, ଚଏସ୍ କରେ, ଚଏସ୍ କରେ।
ମୋର କଣ ଡ୍ରେସ୍ କଲର କଣ ଅଛି?
ତୋର
ଡ୍ରେସ୍ କଲର।
ମାନେ ତୋର
ତୋର ବ୍ଲାକ୍ ଅଛି। ହଁ, କାଇଁ ଗୁଦୁ କେମିତି ପିନ୍ଧୁଛୁ? ଆଉ ପିହୁ କ'ଣ ଛୋଟ ହେଇଗଲା? ନାଇଁ, ଏବେ ଆଉ ସେ ଫେଷ୍ଟିଭାଲ ମାନଙ୍କରେ ତୁ ତ କହୁଛୁ ମୁଁ ଘୁଅଖିଆ ବେବି।
ଲାଇଟ୍ ଅଛି।
ବର୍ଷା ବର୍ଷା କହୁଛି ଗୋଟେ ଘୁଅଖିଆ ବେବି ନା। ରଜ ବା ଏଇଟା ରଜ।
ଗୋଟେ।
ତୁ ଯେମିତି ବାର୍ଥଡେ ଯାଇଲୁ, ଗୋଟେ ଏକୋଇଶିଆ ଡ୍ରେସ୍ ପିନ୍ଧିକି ଗଲୁ।
ମାନେ ସବୁବେଳକୁ ମାନେ ସେ କଲେକ୍ସନ ବି
କଲେକ୍ସନ ବି ଲଗେଇ ପକେଇଲେ।
ରେଡ୍ ରେଡ୍ ଅଛି, ତାକୁ ରେଡ୍ ଦେଇଦବ।
ମତେ ଏଇଟା ଭଲ ଅଛି।
ଇସ୍।
ତୋର କଣ ବୁଲୁ?
ଦେଖ ଦେଖ ଦେଖ, ଚଢ଼ିଗଲୁ କାନରେ, ଭାଙ୍ଗିଦେ ଭାଙ୍ଗିଦେ। ହଁ, ଦେଖେଇଲ କ'ଣ? ସିଏ ପୁରା ଅନେଇଲି ଦେଖି, ସେ କାନରେ ଟ୍ରାଏ କରିବ ବୋଲି ମୁଣ୍ଡ ବି କୁଣ୍ଡେଇ ପକେଇଲା। ଆସିକି ଚଏସ୍ କରୁଛି ଏଇଟା ନବ। ବଢ଼ିଆ ଲାଗୁ ତମକୁ ମାନୁଛି ସେ ବ୍ଲୁଟା, ମତେ ମାନିଲାନି। ଦେଖିଲ, ଦି ଜଣ ଯାକ ସାଇଡ୍ କର ମୁଁ। ହଁ, ତମ ଜଣଙ୍କୁ ମାନୁଛି, ମତେ ମାନିଲାନି।
ଗୋଟେ।